କଟକ ମାଲଗୋଦାମ ଥାନା ଅଞ୍ଚଳର କେନାଲ ରୋଡ଼ ଚମଡ଼ା ଗୋଦାମ ଗଳିରେ ନକଲି ମହୁ ଓ ଅଗୁର କାରଖାନାରେ ଚଢ଼ାଉ ହୋଇଛି। ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ଜବତ ହୋଇଛି। ମାଲିକ ଚଣ୍ଡୀ ରାଓକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଠାରେ ଦୀର୍ଘ ଦିନ ହେବ ନକଲି ମହୁ ଓ ଅଗୁର ତିଆରି କାରଖାନା ଚାଲିଥିଲା। ତେବେ ଖବର ପାଇ ମାଲଗୋଦାମ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ କାରଖାନାରୁ ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ଜବତ ହୋଇଛି। ଡୁପ୍ଲିକେଟ ମହୁ ସ୍ୱସ୍ତିକ ବ୍ରାଣ୍ଡରେ ତିଆରି ହେଉଥିବା ବେଳେ ଅଗୁରୁ ବେଙ୍ଗଲ କେମିକାଲ ବ୍ରାଣ୍ଡରେ ତିଆରି କରାଯାଉଥିବା ଜଣାପଡ଼ିଛି।
ତେବେ ଅଧିକ ସୂଚନା ପାଇଁ ଦୀପେଶ ମହାପାତ୍ର ଆମ ସହିତ ଅଛନ୍ତି, ଆମ କଟକ ପ୍ରତିନିଧି। ଦୀପେଶ, ପୁରା ଘଟଣାରେ ଜଣାପଡୁଛି କି ବହୁତ ଆଗରୁ ଏଭଳି ନକଲି କାମ ଚାଲିଥିଲା। ଅଗୁରୁ କଥା କୁହନ୍ତୁ ବା ମହୁ କଥା କୁହନ୍ତୁ, କେବେ ଆଗରୁ, କେତେ ଆଗରୁ ଚାଲିଥିଲା, କିଭଳି କାରବାର ଚାଲିଥିଲା, ଆଉ ବର୍ତ୍ତମାନ ଯିଏ କାରବାରରେ ସମ୍ପୃକ୍ତ ଥିଲେ, ପୋଲିସ ତାଙ୍କ ପାଖରୁ କ'ଣ ତଥ୍ୟ ପାଉଛି?
ଦେଖନ୍ତୁ, ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ଗତକାଲି ଚଢ଼ଉ କରିଥିଲା। ମାଲଗୋଦାମ ଥାନା ପୋଲିସ ଏ ଚଢ଼ଉ କରିଥିଲା। ଚମଡ଼ା ଗୋଦାମ ଗଳି ଯେଉଁ କେନାଲ ରୋଡ଼ରେ ଅଛି, ଅର୍ଥାତ୍ ମାଲଗୋଦାମ ଥାନାରୁ ପାଖାପାଖି 1 କିଲୋମିଟର ଭିତରେ ଏ ଏରିଆଟି ରହିବ। ତେବେ ଗୋଟେ ନିକାଞ୍ଚନ ଅଞ୍ଚଳରେ, ଅର୍ଥାତ୍ ସେଇ ଯେଉଁ ଗୋଦାମ ଏରିଆ ଅଛି, ଟିକେ ସେଠି ଜନଗହଳି ନଥାଏ, ସେହିପରି ଏକ ଏରିଆରେ ଏ କାରଖାନାଟି ଚାଲିଥିଲା। ଦୀର୍ଘଦିନ ଧରି ଚାଲିଥିଲା, ପାଖାପାଖି 4ରୁ 5 ବର୍ଷ ଧରିକି ଚାଲିଥିଲା, ଯାହା ବର୍ତ୍ତମାନ ଆଲୋଚନା ହେଉଛି। ତେବେ ଚଣ୍ଡୀ ରାଓ ଏହାର ମାଲିକ, ଏ କାରଖାନାର ମାଲିକ, ସେ ମହୁ ଏବଂ ଅଗୁରୁ ତିଆରି କରୁଥିଲେ। ତେବେ ମହୁ ଏବଂ ଅଗୁରୁ ଏ ଦୁଇଟି ଯାକ ପ୍ରଡକ୍ଟ ନକଲି ପ୍ରଡକ୍ଟ, ଅର୍ଥାତ୍ ଡୁପ୍ଲିକେଟ୍ ପ୍ରଡକ୍ଟ, ଯାହା ଜଣାପଡ଼ିଛି ପ୍ରାଥମିକ ଅନୁସନ୍ଧାନ ତଦନ୍ତରେ, ପୋଲିସର ତଦନ୍ତରେ ଜଣାପଡ଼ିଛି। ଏଇ ନକଲି ମହୁ ସ୍ୱସ୍ତିକ ବ୍ରାଣ୍ଡରେ ତିଆରି ହେଉଥିବା ବେଳେ ଅଗୁରୁ ତିଆରି ହେଉଥିଲା ବେଙ୍ଗଲ କେମିକାଲ ବ୍ରାଣ୍ଡରେ ତିଆରି କରାଯାଉଥିଲା ଏବଂ ଏଗୁଡ଼ିକୁ ମାର୍କେଟକୁ ଛଡ଼ାଯାଉଥିଲା। ଆପଣ ଜାଣିଛନ୍ତି ଯେମିତି ଗାୟତ୍ରୀ, ଯେତେବେଳେ ପୂଜା କର୍ମ କରାଯାଏ ମହୁ ଏବଂ ଅଗୁରୁର ଆବଶ୍ୟକତା ପଡ଼େ ଏବଂ ମହୁଟି ପଞ୍ଚାମୃତ ପାଇଁ ବ୍ୟବହାର କରାଯାଏ। ଯେଉଁ ମହୁ, ନକଲି ମହୁକୁ ନିଶ୍ଚିତ ଭାବରେ ପଞ୍ଚାମୃତରେ ବ୍ୟବହାର କରାଯିବା ଫଳରେ ଯେଉଁମାନେ ଏ ମହୁକୁ ଖାଇଥିବେ ଏପର୍ଯ୍ୟନ୍ତ ବା ଯେଉଁମାନେ ପାଇଥିବେ, ନିଶ୍ଚିତ ଭାବରେ ତାହା ଶରୀର ଉପରେ କୁପ୍ରଭାବ ପକାଇଥିବ। ତେବେ ଏପରି ଘଟଣା ଯେତେବେଳେ ଜଣାପଡ଼ିଲା, ପୋଲିସ ଆଖିକୁ ଆସିଲା ବା ପୋଲିସ ନଜରକୁ ଆସିଲା, ପୋଲିସ ଚଢ଼ଉ କରିବା ସହିତ ପାଖାପାଖି 4ରୁ 5 ଲକ୍ଷ ଟଙ୍କାର ସେ ମହୁ ଏବଂ ଅଗୁରୁ ଜବତ କରିବା ସହିତ ଦୁଇଟା ଟାଟା ଏସି ଗାଡ଼ିରେ ଜବତ କରାଯାଇଛି ଲକ୍ଷାଧିକ ଟଙ୍କାର ମହୁ ଏବଂ ଅଗୁରୁ। ତା ସହିତ ଚଣ୍ଡୀ ରାଓ ଯିଏ ଏ ତିଆରି କରୁଥିଲେ, ଏ କାରଖାନାର ମାଲିକ ଯିଏ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଇଏ କାରଖାନାଟି ଦୀର୍ଘଦିନ ଧରି ଚାଲିଥିଲା, ଦୀର୍ଘ ବର୍ଷ ଧରି ଚାଲିଥିଲା।
ଦୀପେଶ, କିନ୍ତୁ ବଡ଼ କଥା ହେଲା ଚଣ୍ଡୀ ରାଓ କ'ଣ କହୁଛନ୍ତି, କୋଉଠି କୋଉଠି ସପ୍ଲାଇ ହେଉଥିଲା, କିଭଳି କାରଖାନା ଚାଲୁଥିଲା, କେତେ ଆଗରୁ ଚାଲୁଥିଲା? ଆପଣ ଲାଗୁନି କି ଗୋଟେ ଏଇ 2-3 ମାସର କଥା ନୁହେଁ, ବହୁତ ଆଗରୁ ଏ କାରବାର ଚାଲୁଥିବ, ଆଉ ଯୋଉଠିକି ସପ୍ଲାଇ କରୁଥିଲେ ସେ ଦୋକାନୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି କି ନାହିଁ, ପୁରା ଘଟଣାକୁ ନେଇ ଛାନଭିନ ଆରମ୍ଭ ହୋଇଛି କି?
ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ମହୁ ଏବଂ ଅଗୁରୁ ଇଏ ଯେଉଁ ବ୍ରାଣ୍ଡର ତିଆରି କରୁଥିଲେ, ଚଣ୍ଡୀ ରାଓ ତିଆରି କରୁଥିଲେ, ଲୋକାଲ ମାର୍କେଟ, ବିଶେଷ କରି କଟକ ସହିତ ଆଖପାଖ ଜିଲ୍ଲାର ମାର୍କେଟ ଗୁଡ଼ିକରେ ସେ ବିକ୍ରି କରୁଥିଲେ, ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ତେବେ ଯେହେତୁ ସେ ଗଣମାଧ୍ୟମ ସମ୍ମୁଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି ବା ଗଣମାଧ୍ୟମ ତାଙ୍କ ସହିତ ଏ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ନେବା ପାଇଁ ସମ୍ଭବପର ହୋଇପାରିନାହିଁ। ତେବେ ଯାହା ବିଶେଷ ସୂତ୍ରରୁ ଖବର ଆସି ପହଞ୍ଚୁଛି, ଇଏ ମହୁ ଗୁଡ଼ିକୁ ସେ ବିଭିନ୍ନ ଜାଗାରେ ଚିନିକୁ ତରଳେଇକିରି ମହୁ ତିଆରି କରାଯାଉଥିଲା ଏବଂ ସେଥିରେ କେମିକାଲ ମିଶାଯାଉଥିଲା। ମହୁର ଗୋଟେ କଲର, ଯେମିତି ଆପଣ ଦେଖିଥିବେ, ଗୋଟେ ରେଡ୍ କଲରକୁ ଆଣିବା ପାଇଁ କେମିକାଲ ମିଶାଯାଉଥିଲା, ଚିନିରେ କେମିକାଲ ମିଶାଇକି ମହୁରେ ପରିଣତ କରାଯାଉଥିଲା। ସେହିପରି ଭାବରେ ଅଗୁରରେ ମଧ୍ୟ ବିଭିନ୍ନ ପ୍ରକାର କେମିକାଲ ମିଶାଇକିରି ତା ଅଗୁରୁ ତିଆରି କରାଯାଉଥିଲା, ବାସ୍ନା ପାଇଁ ଅଗୁରୁ ତିଆରି କରାଯାଉଥିଲା, ଯାହାକି ନିଶ୍ଚିତ ଭାବରେ କ୍ଷତିକାରକ। ଏବଂ ଆମେ ଦେଖିଛେ ଅନେକ ସମୟରେ ଗାୟତ୍ରୀ, ଯେତେବେଳେ ଜଗତପୁର ଅଞ୍ଚଳ କୁହନ୍ତୁ, ଟାଙ୍ଗି ଅଞ୍ଚଳ କଥା କୁହନ୍ତୁ ବା ଜୋବ୍ରା ବା ଖାନନଗର ଅଞ୍ଚଳ କଥା କୁହନ୍ତୁ, ଏକାଧିକ ଜାଗାରେ ନକଲି କାରଖାନା ଠାବ ହେଇଛି ଏବଂ ସେହି କାରଖାନା ଗୁଡ଼ିକରେ ଆମେ ଦେଖିଛେ ଯେ ବିଭିନ୍ନ ବ୍ରାଣ୍ଡର ସାମଗ୍ରୀ ବା ସେ ଖାଇବା ତେଲଠୁ ଆରମ୍ଭ କରି ସେ ଡିଜେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରାଯାଏ ଏବଂ ତାକୁ ମାର୍କେଟରେ ବିକ୍ରି କରାଯାଏ, ଭଲ ବ୍ରାଣ୍ଡରେ ବିକ୍ରି କରାଯାଏ। ତାହା କେଉଁଠି ନା କେଉଁଠି ଅତି କମ୍ ରେଟ୍ରେ ବା ଅତି କମ୍ରେ ତିଆରି କରାଯାଏ ଅଯୋଧ୍ୟାରେ।
ଦୀପେଶ, ଯେମିତିକି ଆପଣ କହୁଥିଲେ ଯେ କଟକରେ ବିଭିନ୍ନ ସମୟରେ ଏଇ ନକଲି କାରଖାନା ଉପରେ ଚଢ଼ାଉ ହେଉଛି, ନକଲି କାରଖାନା ଠାବ ହେଉଛି, ସେ ଡିଜେଲ କଥା କହିବା କିମ୍ବା କୌଣସି ଖାଇବା ତେଲ କଥା କହିବା, ଆଜି ଦେଖିବା ଯଦି ମହୁ କଥା କହିବା, ବାରମ୍ବାର ଏଭଳି ନକଲି କାରଖାନା ଠାବ କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ନଜର ରଖୁନି କି? ଏଇ ଯେଉଁ ନକଲି କାରଖାନା ଗୋଟେ ପରେ ଗୋଟେ ଉଭା ହେଉଛି, ତା ଉପରେ ପୋଲିସ ନଜର ରଖିପାରୁନି କି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ବା ଲୋକାଲ ପିଏସ୍, ଯେଉଁ ଲୋକାଲ ଥାନା ଗୁଡ଼ିକ ରହିଛି, ଜଗତପୁର ଅଞ୍ଚଳର ଥାନା ହେଉ, ଟାଙ୍ଗି ଅଞ୍ଚଳର ଥାନା ହେଉ, ଖାନନଗର ଆପଣଙ୍କର ବାଦାମବାଡ଼ି ଥାନା ହେଉ ବା ଏପଟେ ମାଲଗୋଦାମ ଅଞ୍ଚଳର ଥାନା ହେଉ, ଏମାନେ ଯେତେବେଳେ ଖବର ପାଉଛନ୍ତି ବିଶେଷ ସୂତ୍ରରୁ ସେମାନେ ଚଢ଼ଉ କରୁଛନ୍ତି, ଏକଥା ସତ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ କାରଖାନା ଗୁଡ଼ିକ ଚାଲିବା ପାଇଁ ବା ଏ କାରଖାନା ଗୁଡ଼ିକ ଏଷ୍ଟାବ୍ଲିଶ ହେବା ପାଇଁ ପ୍ରଥମେ କଟକ ମହାନଗର ନିଗମରୁ ଟ୍ରେଡିଂ ଲାଇସେନ୍ସ ନେବା କଥା ଏବଂ ଫୁଡ୍ ଲାଇସେନ୍ସ ମଧ୍ୟ ରହିବ, କାରଣ ଯେହେତୁ ଏହା ଖାଦ୍ୟ ସାମଗ୍ରୀ ଫୁଡ୍ ଲାଇସେନ୍ସ ମଧ୍ୟ ରହିବ। ତେଣୁ ହେଲ୍ଥ ଡିପାର୍ଟମେଣ୍ଟ ସିଏମ୍ସି ଅଧୀନରେ ଥିବା ବା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଆର ଗୁରୁତ୍ୱ ରହୁଛି। ତେଣୁ କେଉଁଠି ନା କେଉଁଠି ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ ବା ଟ୍ରେଡିଂରେ ଯେଉଁମାନେ ଅଛନ୍ତି, ଟ୍ରେଡ୍ ଲାଇସେନ୍ସ ଯେଉଁମାନେ ପ୍ରଦାନ କରୁଛନ୍ତି ସିଏମ୍ସି, ସେମାନେ ଯଦି ରୀତିମତ ଭାବରେ ଚଢ଼ଉ କରନ୍ତେ, ରୀତିମତ ଭାବରେ ସେମାନେ ବିଭିନ୍ନ ଜାଗାରୁ ଫିଡବ୍ୟାକ୍ ଗେନ୍ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ କଥା ଗୁଡ଼ିକ ସାମ୍ନାକୁ ଆସିପାରନ୍ତା।
ନିହାତି ଦୀପେଶ, ବଡ଼ କଥା ହେଉଛି ବଜାରକୁ ଛାଡ଼ିବା ପୂର୍ବରୁ ତାର ମାନ ଯାଞ୍ଚ ହେବା କଥା।
କେଉଁଠି ନା କେଉଁଠି ଅନାୟାସରେ ଏଇ।
ଯଦିଓ ଅଗୁରୁ କଥା କହୁଛନ୍ତି ଆଉ ଯଦି ସେ ମହୁ କଥା କହୁଛନ୍ତି ଯାହା ପୂଜା ସାମଗ୍ରୀରେ ବର୍ତ୍ତମାନ ବ୍ୟବହାର କରାଯାଉଛି, କିନ୍ତୁ ଅନେକ ସମୟରେ ମହୁକୁ ଆମେ ବ୍ୟବହାର କରିଥାଉ, ତେଣୁ ୟାର ସ୍ୱାସ୍ଥ୍ୟ ଉପରେ ଗୋଟେ ହାନିକାରକ ନିହାତି ଭାବରେ ପଡ଼ୁଥିବ ବା ହାନି ହେଉଥିବ ସ୍ୱାସ୍ଥ୍ୟ ପ୍ରତି, ୟାକୁ ନେଇ ଯାଞ୍ଚ କରାଯିବା କଥା। ବହୁତ ବହୁତ ଧନ୍ୟବାଦ ଦୀପେଶ, ଅପଡେଟ୍ ଦେଉଥିଲେ ଆମକୁ କିଭଳି ଭାବେ କାରଖାନା ଠାବ କରାଯାଇଛି। ଯିଏ ମାଲିକ ଅଛନ୍ତି ଚଣ୍ଡୀ ବାବୁ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଧିକ ତଥ୍ୟ ହାସଲ କରାଯାଉଛି କିଭଳି ଆଉ କୋଉଭଳି ଭାବେ ଏ କାରଖାନା ଚାଲିଥିଲା, କେବେଠୁ ଚାଲିଥିଲା, କିଏ କିଏ ସମ୍ପୃକ୍ତି ଅଛନ୍ତି। କିନ୍ତୁ ବାରବାର ଏଇ ନକଲି କାରଖାନା କାହିଁକି କଟକରେ ଠାବ ହେଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଶକ୍ତି।